କେବେ ଆସିବ କରୋନା ଟିକା? ଏଭଳି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଟିକା ପ୍ରସ୍ତୁତକାରୀ ସଂସ୍ଥାମାନେ ସମ୍ଭାବ୍ୟ ଟିକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ବିଶ୍ୱର ସବୁଠୁ ବଡ଼ ଟିକା ପ୍ରସ୍ତୁତକାରୀ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ ଏକ ବଡ଼ ସୂଚନା ଦେଇଛି। ସମ୍ଭାବ୍ୟ ଟିକା କୋଭିସିଲ୍ଡର 4 କୋଟି ଡୋଜ୍ ପ୍ରସ୍ତୁତ ହୋଇସାରିଥିବା ସଂସ୍ଥା କହିଛି। ଏହାସହ ଦେଶରେ ଖୁବ୍ ଶୀଘ୍ର ଏହାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି।
ସମ୍ଭାବ୍ୟ ଟିକା କୋଭିସିଲ୍ଡର 4 କୋଟି ଡୋଜ୍ ପ୍ରସ୍ତୁତ, ସୂଚନା ଦେଲା ସିରମ୍ ଇନଷ୍ଟିଚ୍ୟୁଟ୍। ଖୁବ୍ ଶୀଘ୍ର ହେବ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। କେବେ ଆସିବ କରୋନା ଟିକା? ଏଭଳି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଟିକା ପ୍ରସ୍ତୁତକାରୀ ସଂସ୍ଥାମାନେ ସମ୍ଭାବ୍ୟ ଟିକା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆଉ ଏସବୁ ଭିତରେ ବିଶ୍ୱର ସବୁଠୁ ବଡ଼ ଟିକା ପ୍ରସ୍ତୁତକାରୀ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ ଏକ ବଡ଼ ସୂଚନା ଦେଇଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ପ୍ରାୟ 4 କୋଟି ସମ୍ଭାବ୍ୟ ଟିକା ପ୍ରସ୍ତୁତ ହୋଇସାରିଛି। ଏହି ସମ୍ଭାବ୍ୟ ଟିକା ହେଉଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିସିଲ୍ଡ। ତେବେ ଏହି ଟିକା କେବଳ ଭାରତ ପାଇଁ ନା ଅନ୍ୟ ଦେଶକୁ ଯୋଗାଣ ପାଇଁ, ଏକଥା ସ୍ପଷ୍ଟ ହୋଇନାହିଁ।
ଏହା ସହ କୋଭିସିଲ୍ଡକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଭାରତରେ ଏହାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି।
ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ସହ ମିଶି ସିରମ୍ ଇନଷ୍ଟିଚ୍ୟୁଟ୍ ଏହି ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଇବ। ଏନେଇ 1600 ସୁସ୍ଥ ସ୍ୱେଚ୍ଛାସେବୀଙ୍କ ପଞ୍ଜୀକରଣ ସରିଛି। ଅକ୍ଟୋବର 31 ସୁଦ୍ଧା ଏହି ପଞ୍ଜୀକରଣ କାମ ସରିଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ସହଯୋଗରେ ସିରମ୍ ଇନଷ୍ଟିଚ୍ୟୁଟ୍ର ପୁନେ ଲାବୋରେଟୋରୀରେ କୋଭିସିଲ୍ଡକୁ ପ୍ରସ୍ତୁତ କରାଯାଉଛି।
ବ୍ରିଟେନରେ ମଧ୍ୟ ଏହି ସମ୍ଭାବ୍ୟ ଟିକା ପ୍ରସ୍ତୁତି କରାଯାଉଛି। ଖାଲି ସେତିକି ନୁହେଁ, ବ୍ରାଜିଲ, ଆମେରିକା ଏବଂ ଦକ୍ଷିଣ ଆଫ୍ରିକାର ଏହାର ବିଭିନ୍ନ ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ କରାଯାଉଛି।
ଦେଶରେ ପ୍ରସ୍ତୁତ କରାଯାଉଥିବା କରୋନା ଟିକାମାନଙ୍କ ମଧ୍ୟରେ କୋଭିସିଲ୍ଡ ସବୁଠୁ ଆଗରେ ରହିଛି। ଏହାର ସଫଳତା ନେଇ ବେଶ୍ ଆଶାବାଦୀ ଅଛି ଆଇସିଏମ୍ଆର୍। କୋଭିସିଲ୍ଡ ସହ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଆଇସିଏମ୍ଆର୍ ଅନ୍ୟ ଏକ ସମ୍ଭାବ୍ୟ କରୋନା ଟିକା କୋଭାଭ୍ୟାକ୍ସ ଉପରେ ମଧ୍ୟ କାମ କରୁଛନ୍ତି। ଆମେରିକୀୟ ସଂସ୍ଥା ନୋଭାଭ୍ୟାକ୍ସ ମିଶି ଏହି କାମ ଚାଲିଛି। Bureau report, Kanak news.